ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ଆଳୁ ଭଜା। ତ ତା ପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମ ଆଳୁକୁ। ଆଉ ଆଳୁର ସାଇଜ୍ ମୁଁ ପୁରା ଛୋଟ ନେଇଛି। ଆଜି ଆମେ ଛୋଟ ଆଳୁରେ ହିଁ ଆଳୁ ଭଜା ବନେଇବା। ତାକୁ ପୁଣି ମୁଁ ଚୋପା ଲଗେଇକି କାଟିଛି। ଯେହେତୁ ମୁଁ ଆକୁ ଚୋପା ଲଗେଇକି କାଟିଛି, ତେଣୁକରି ପ୍ରଥମେ ଯେଉଁ ଗୋଟା ଆଳୁ ଥିଲା ତାକୁ 10ରୁ 15 ମିନିଟ୍ ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। 2ରୁ 3 ଥର ପାଣିକୁ ମୁଁ ନିଗାଡ଼ି ନେଇଥିଲି। ତାପରେ କାଟିକି ମଧ୍ୟ ଆଉ ଗୋଟେ ଥର ଭଲସେ ଧୋଇକି ତାକୁ ଭଲ ପାଣିରେ ବୁଡ଼େଇକି ରଖିଛି, ଯାହାଦ୍ୱାରା କ'ଣ ହେବ ନା ଆଳୁଟି ଆମର ଜମା ବି କଳା ପଡ଼ିବନି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଆଳୁକୁ ଏଠି ମୁଁ କେତେ ମୋଟା ବା କେତେ ପତଲା ଆକାରରେ କାଟିଛି। ତାକୁ ମୁଁ ବେଶୀ ପତଲା କରିନି, ଟିକେ ମିଡ଼ିୟମ୍ ସେପ୍ର ରଖିଛି। ତା ସହିତ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ, ତାକୁ ଲମ୍ବା ଆଉ ଟିକେ ମୋଟା ସେପ୍ରେ କାଟି ନେଇଛି। 1 ଇଞ୍ଚ ଅଦା, 3 କୋଲା ରସୁଣକୁ ଛେଚିକି ନେଇଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟକୁ ମଧ୍ୟ ନେଇପାରନ୍ତି। ଅଳ୍ପ କିଛି ଭଜା ବାଦାମକୁ ନେଇଛି, ଆପଣ ଚାହିଁଲେ କଞ୍ଚା ବାଦାମକୁ ମଧ୍ୟ ନେଇପାରନ୍ତି। ପରେ ତାକୁ ଭାଜିକି ସେଥିରେ ଆଡ଼୍ କରିପାରିବେ। ହାଫ୍ ଚାମଚ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଇଛି। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଅଛି, ଆପଣ ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ, ବହୁତ ଭଲ ଫ୍ଲେଭର ଆସିବ। ଏଇଠି ମୁଁ ଗ୍ୟାସକୁ ଅନ୍ କରିଦେଇଛି। କରେଇ ଦେଇଦେଇଛି 1 ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେଇଦେବା ସୋରିଷକୁ, ତା ସହିତ ଶୁଖିଲା ଲଙ୍କାକୁ ଦେବା ଆଉ ପିଆଜକୁ ମଧ୍ୟ ଦେଇଦେବା। ଫୁଟଣଟି ଆପଣଙ୍କର ବହୁତ ଭଲସେ ଫୁଟି ସାରିବା ପରେ ବା ସୋରିଷଟି ଆପଣ ଯାହା ବି ନେଉଛନ୍ତି ତାକୁ ଭଲସେ ଫୁଟି ସାରିବା ପରେ ହିଁ ଆପଣ ସେଥିରେ ପିଆଜକୁ ଦେବେ। ଏଠି ଆମକୁ ପିଆଜର କଲର୍ ଚେଞ୍ଜ କରିବା ନାହିଁ, ହାଲକା ଟିକେ ପିଆଜକୁ ଭାଜିବାର ଅଛି। ପିଆଜଟା ଆମର ଟିକେ ହାଲକା ଭାଜି ହେଇଯାଇଥିଲେ ଆମେ କ'ଣ କରିବା ନା ଅଦା ରସୁଣର ଛେଚାକୁ ସେଥିରେ ଦେଇକି ମସଲାକୁ ଭଲସେ କଷି ନେବା। ତା ସହିତ ଏବେ ଏଥିରେ ମୁଁ ଆଡ଼୍ କରିବି କିଛି କାବୁଲି ଚଣାକୁ, ଯେଉଁଟାକି ଓଭରନାଇଟ୍ ଆପଣ ପାଣିରେ ଭିଜେଇକି ରଖିଦେଇଥିଲି। ସେଥିରୁ ମୁଁ ଗୋଟେ ମୁଠା ଏଥିରେ ଦେଲି, ଏଠି ଟୋଟାଲି ଅପସନାଲ୍ ଅଛି। କାବୁଲି ଚଣା ତା ସହିତ କିଛି ଭଜା ବାଦାମକୁ ଦେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଭଲସେ ଭାଜି ନେବା। ଏଇଠି ମୁଁ କାବୁଲି ଚଣାକୁ ଜମା ବି ସିଝେଇନି, ଖାଲି ଯାହା ଓଭରନାଇଟ୍ ତାକୁ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଏଠି ଆମର କାବୁଲି ଚଣାଟି ପୁରା ବହୁତ ଭଲସେ ଫୁଲି ଯାଇଛି। ବାକି ଯେତେବେଳେ ଆମେ ଆଳୁକୁ ଭାଜିବା ସେଇ ସମୟରେ ଏଇଟା ଭାଜିବା ଦ୍ୱାରା ବହୁତ ଭଲସେ ସିଝିଯିବ। ଏଇଠି ଆମର ଏସବୁ ଜିନିଷ ବହୁତ ଭଲସେ ଭାଜି ହେଇଗଲାଣି। ଦେଇଦେବା କାଟିକି ରଖିଥିବା ଆଳୁକୁ। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଯେତିକି ଆପଣ ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡକୁ ଦେବେ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ବାସ୍, ଆଉ କିଛି ଜିନିଷକୁ ଆଡ଼୍ କରିବାନି, ସବୁକୁ ଭଲସେ ମିଶାଇ ନେବା। ତ ଏଇଠି ମୁଁ ଏସବୁକୁ ବହୁତ ଭଲସେ ଗୋଳେଇ ନେଇଛି। ଗ୍ୟାସ୍ ଆଞ୍ଚକୁ ଲୋରୁ ମିଡ଼ିୟମରେ ରଖିବା ଆଉ କଭର କରିକି ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ମଝିରେ ମଝିରେ ଆପଣଙ୍କୁ 1ରୁ 2 ଥର ଖଣ୍ଡେ ଓଲଟ ପାଲଟ କରିନେଉଥିବେ। ଏଇଠି ଆମର ଆଳୁ ଭଜାକୁ କଭର କରିକି ଛାଡ଼ିବା ପାଖାପାଖି 7ରୁ 8 ମିନିଟ୍ ହେଇଯାଇଛି। ଆଉ ତାକୁ ମୁଁ ମଝିରେ 1ରୁ 2 ଥର ଖଣ୍ଡେ ଓଲଟ ପାଲଟ କରିନେଇଥିଲି। ଆପଣମାନେ ଏଠି ଦେଖିପାରୁଥିବେ ଆଳୁଟା ଆମର ପୁରା ପରଫେକ୍ଟ ଭଲସେ ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା ନା ଆଳୁକୁ ଆଉ କଭର କରିବାନି, ଏଇଭଳିକା ଖେଳେଇକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଆମର ଆଳୁ ଭଜାକୁ ଏମିତି ଖେଳେଇକି ରଖିବା ପାଖାପାଖି 2ରୁ 3 ମିନିଟ୍ ହେଇଯାଇଛି। ଆଳୁ ଭଜାଟା ମଧ୍ୟ ଏଠି ଆମର ପୁରାପୁରି ରେଡ଼ି। ତ ଏଠି ଆମେ କ'ଣ କରିବା ନା ଗ୍ୟାସକୁ ବନ୍ଦ କରିନେବା ଆଉ ଆଳୁ ଭଜାକୁ ସର୍ଭ କରିବା। ଏଇଠି ଆମର ଗରମା ଗରମ ଆଳୁ ଭଜା ହେଇକି ପୁରା ରେଡ଼ି, ଯେଉଁଟାକି ଆପଣ ପଖାଳ ଭାତ ହଉ ବା ଗରମ ଭାତ ହଉ ବା ରୁଟି କି ପରଟା ସହିତ ଖାଇପାରନ୍ତି। ଆଉ ବନେଇ ସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।